ନମସ୍କାର, ମୁଁ ମମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଭାବିଛି ଖଡ଼ା ଆଳୁ, ବାଇଗଣ, ଟମାଟୋ, ବୁଟ ଡାଲି ପକେଇକି ଗୋଟେ ଘାଣ୍ଟ ତରକାରୀ କରିବି ଆଉ କଲରା ଭଜା କରିବି। ଆଉ ତାପରେ ବି ଆଜି ମୁଁ ବହୁତ ସାରା କପଡ଼ା ସଫା କଲି, ତ ମୋତେ ଆଜି ବହୁତ ଥକା ବି ଲାଗୁଛି। ତ ଏତେ ସାରା ଆଇଟମ୍ ବି ମୁଁ ଆଜି ବନେଇ ପାରିବିନି। ଆଉ ଖରା ବି ବହୁତ ଜୋରସେ ହେଉଛି ଆଉ ଗରମ ବି ଲାଗୁଛି, ସେଇପାଇଁ ମୁଁ ପଖାଳ କରିଛି। ତ ଖଡ଼ା ଶାଗ ବି ଆମ ବାଡ଼ିରେ ନଥିଲା, ମୋ କାକା ଶ୍ୱଶୁରଙ୍କ ବାଡ଼ିରେ ଖଡ଼ା ଶାଗ ଥିଲା, ସେମାନେ ଆଣିକି ମୋତେ ଦେଇଛନ୍ତି। ତ ମୁଁ ଖଡ଼ା ଶାଗ, ଆଳୁ, ବାଇଗଣ, ଟମାଟୋ ଗୋଟେ ଘାଣ୍ଟ ତରକାରୀ କରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଖଡ଼ା ଆଳୁ ବାଇଗଣକୁ ମୁଁ କାଟି ଦେଇଛି ଆଉ ଟମାଟୋ ଆଉ ବୁଟ ଡାଲିକୁ ମୁଁ ସକାଳୁ ବତୁରେଇ ଦେଇଥିଲି, ଇଏ ବତୁରି ଯାଇଛି। ଆଉ ପିଆଜ, ରସୁଣ, ଅଦା, ଲଙ୍କା, ଜିରାକୁ ମୁଁ ଶିଳରେ ବାଟି ଦେଇଛି। ଏବେ ମୁଁ ତରକାରୀ ବନେଇବି, ଖଡ଼ା ଆଳୁ ବାଇଗଣ ତରକାରୀ କରିବି। ଏଠି କିଛି କହନି। କଡ଼େଇ ଗରମ ହେଇଗଲା। ଲାଇଟ୍ ନା ଦେଖାଯାଉଛି। ଅନ୍ କଲେ। ତେଲ ଗରମ ହେଇଗଲା, ଏବେ ମୁଁ ମସଲା ପକେଇବି। ମସଲାକୁ ଏବେ ଭଲସେ ପୁରା ଭାଜି ନେବି। ମସଲା ବଢ଼ିଆ ସେ କଷି ହେଇଗଲା ପରେ ତାପରେ ମୁଁ ପରିବା ପକେଇବି। ହଳଦୀ, ଟିକେ କାଶ୍ମୀର ଲଙ୍କା ଅଳ୍ପ ଟିକେ, ଜିରା ବାଟି ଦେଇଥିଲି, ତ ସେଥିପାଇଁ ମୁଁ ଜିରା ଗୁଣ୍ଡ ଦେବି ନାହିଁ। କଲରା ଆଡ଼େ ଟିକେ ଦେଖା ବର୍ଷା। ମସଲା ଟିକେ ଲାଗିଯାଉଛି, ମୁଁ ସେଥିପାଇଁ ଟିକେ ପାଣି ଦେଇଦେଉଛି। ମସଲା ଭାଜି ହେଇଗଲା, ଏବେ ପରିବା ପକେଇବା। ସେଇଆଡ଼େ ଦେଖା ନା, କଡ଼େଇଟା ଆଡ଼େ ଦେଖା। ବୁଟ ଡାଲି ବି ମୁଁ ଏଥିରେ ପକେଇଦେବି ଏକା ସହିତ, କାହିଁକିନା ବୁଟ ଡାଲି ବି ଏକା ସହିତ ମସଲା ସହିତ କଷି ହେଇଯିବ। ୟାକୁ ମୁଁ ଭଲ ଭାବସେ ପୁରା ମସଲା ଆଉ ପରିବାକୁ ପୁରା ମିକ୍ସ କରିଦେବି। ସରି, ଲୁଣ ପକେଇନି, ଲୁଣ ସ୍ୱାଦ ଅନୁସାରେ। ବର୍ଷା, କଲରା ଖାଇବେ ନା? କଲରା ତୋକେ ଭଲ ଲାଗେ ନା ନାଇଁ?
ଲାଗେ।
ଲାଗେ। ଭିଡ଼ିଓ ବନେଇଲା ବେଳେ ବର୍ଷା ମୋତେ ବହୁତ ହେଲ୍ପ କରୁଛି, ମୋବାଇଲ ଧରି ଦେଉଛି। ତ ସାଙ୍ଗମାନେ, ମୁଁ ମୋବାଇଲ ଷ୍ଟାଣ୍ଡ ଗୋଟେ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ, ତ ପହଞ୍ଚିନି। ତ ରୋଷେଇ କଲାବେଳେ, ଭିଡ଼ିଓ ବନେଇଲା ବେଳକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଭିଡ଼ିଓ ବନେଇଲା ବେଳେ ବର୍ଷା ମୋବାଇଲ ଧରି ଦେଉଛି। ଆଉ ଭିଡ଼ିଓ ଆମେ ବେଶୀ ଲମ୍ବା ଦେଉନା କି ପାଇଁ ଅଧା ପୁରା କାଟି କାଟିକି ଦେଉଛୁ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ଆମେ ଭିଡ଼ିଓ ବହୁତ କାଟି କାଟିକି ଦେଉଛୁ। ୟାକୁ ଏବେ ମୁଁ ଢାଙ୍କିଦେବି, ତାକୁ ଟିକେ ସିଝିବା ପାଇଁ ଦେବି। ସେତିକିକୁ ଟିକେ କଲରା ଭଜାଟା ଦେଖିଦେବା କେମିତି ହେଇଛି। ପରିବା ସିଝିଗଲାଣି, ଏବେ ଟମାଟୋ ପକାଇଦେବି। ତାପରେ ଆଉ ଥରେ କିଛି ସମୟ ଟିକେ ସିଝିବା ପାଇଁ ମୁଁ ଛାଡ଼ିଦେବି।
କରିବି।
ତରକାରୀ।
ହେଇଗଲା। ଟମାଟୋ ପକେଇଥିଲି, ଟମାଟୋ ବି ସିଝିଗଲା। ମୁଁ ୟାକୁ ଝୋଳ ରଖୁନି, ଏମିତି ଶୁଖା ଶୁଖା କରୁଛି, କାହିଁକି ନା ଆଜି ଗରମ ବହୁତ ହେଉଛି, ଖରା ମାରୁଛି, ତ ପଖାଳ କରିଛି, ସେଇ ପାଇଁ ମୁଁ କଷା କଷା ଟାଇପ୍ର କରୁଛି। ଆଉ ଟିକେ କରି ପାଉଡ଼ର ପକାଇ ଦେଉଛି।
ଟମାଟୋ ପକେଇ ଦେଇଛି।
ତରକାରୀ ରେଡ଼ି।
ହେଇଗଲା।
ହଁ। ଏବେ ମୋ ଘାଣ୍ଟ ତରକାରୀ ହେଇଗଲା।